ତେବେ ଚର୍ଚ୍ଚାରେ ରାଜସ୍ଥାନର ଜେକେଏଲ୍ଏନ୍ ହସ୍ପିଟାଲ, କାରଣ ଗତ ଏକ ମାସ ମଧ୍ୟରେ 100 ଶିଶୁଙ୍କ ଜୀବନ ଗଲାଣି ଏଇଠାରେ, ଯାହାକୁ ନେଇ ଏବେ ବ୍ୟାକଫୁଟ୍ରେ ଅଶୋକ ଗେହଲଟ ସରକାର। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ କାଦମ୍ବରୀ ସାହୁ। କାଦମ୍ବରୀ, ଯେଉଁଭଳି ଭାବରେ ବର୍ତ୍ତମାନ ଶିଶୁ ମୃତ୍ୟୁ ଗୋଟେ ପ୍ରକାର ଥମିବାର ନାଁ ନେଉନି ଜେକେଏଲ୍ଏନ୍ ହସ୍ପିଟାଲ ଯେଉଁ ରାଜସ୍ଥାନରେ ରହିଛି, କାହିଁକି ନା ଗୋଟେ ଏକ ମାସ ମଧ୍ୟରେ ପାଖାପାଖି 100 ଶିଶୁଙ୍କର, ନିରୀହ ଶିଶୁଙ୍କ ଜୀବନ ଯାଉଛି। ପ୍ରକୃତରେ ଏହା ପଛରେ କ'ଣ ରହୁଛି କାରଣ, କାହିଁକି ଶିଶୁ ମୃତ୍ୟୁ ଘଟୁଛି? ଆଉ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଛି, କେବେ ଥମିବ ଶିଶୁ ମୃତ୍ୟୁ?
ନିହାତି ଭାବେ ପ୍ରିୟମ୍ବଦା, ଯାହାକି ଆପଣ କହୁଥିଲେ କି ରାଜସ୍ଥାନର କୋଟା ସ୍ଥିତ ଜେକେଏଲ୍ଏନ୍ ହସ୍ପିଟାଲରେ ଗୋଟିଏ ମାସରେ 100 ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି ଏବଂ ଏହି ଘଟଣା ଆଜି କି କାଲି କିମ୍ବା ଗୋଟିଏ ମାସର କଥା ନୁହେଁ, ଦୀର୍ଘ 6 ବର୍ଷ ହେଲା ଏହି ଘଟଣା ଘଟୁଛି। ଏବଂ 6 ବର୍ଷର ରିପୋର୍ଟ ଉପରକୁ ଯିବା ଯଦି, 6 ବର୍ଷରେ 6600 ଶିଶୁଙ୍କ ମୃତ୍ୟୁ ହୋଇଛି। ଏବଂ ଯାହାକି ଆପଣ କହିଲେ, ଗତ ମାସ ଡିସେମ୍ବର କଥା ଉପରେ ଯଦି ଦେଖିବା, ଡିସେମ୍ବର ମାସରେ 100 ଜଣ ନିରୀହ ଶିଶୁଙ୍କ ଜୀବନ ଯାଇଛି। ଏବଂ ଯଦି ଦେଖିବା ଗତ 7 ଦିନର ରିପୋର୍ଟ ଯଦି ଦେଖିବା, ଗତ 7 ଦିନରେ 22 ଜଣ ଶିଶୁଙ୍କ ଜୀବନ ଯାଇଛି। ଏବଂ 28 ଡିସେମ୍ବର କଥା ଯଦି କହିବା, 28 ଡିସେମ୍ବର ଗୋଟିଏ ଦିନରେ 6 ଜଣ ଶିଶୁଙ୍କ ଜୀବନ ଯାଇଛି। ଏବଂ 30 ଓ 31 ଡିସେମ୍ବର କଥା ଯଦି କହିବା, ତାହେଲେ 30 31 ଡିସେମ୍ବରରେ 8 ଜଣ ନିରୀହ ଶିଶୁଙ୍କ ଜୀବନ ଯାଇଛି। ଏବଂ ଯଦି ଗତ 48 ଘଣ୍ଟାର ଖବର ଉପରକୁ ଯିବା, ତାହେଲେ ଗତ 48 ଘଣ୍ଟାରେ 10 ଜଣ ଶିଶୁଙ୍କ ଜୀବନ ଯାଇଛି। ତେବେ ଏହି ଘଟଣା ଯେଉଁ କହିଲେ ପ୍ରିୟମ୍ବଦା, ବର୍ତ୍ତମାନ ଏହି ଘଟଣା ମାସେ କି 2 ମାସର ନୁହେଁ, ଏହି ଘଟଣା ଦୀର୍ଘ 6 ବର୍ଷ ହେଲା ଘଟି ଘଟି ଯାଉଛି। ଏବଂ ନା ଏଥିପ୍ରତି ସରକାର ଦୃଷ୍ଟି ଦେଉଛନ୍ତି, ନା କୌଣସି ପ୍ରଶାସନିକ ଅଧିକାରୀ ମଧ୍ୟ ଦୃଷ୍ଟି ଦେଉଛନ୍ତି। ଯଦି ଆମେ 4 ବର୍ଷର, ଗତ 4 ବର୍ଷ ରିପୋର୍ଟ ଉପରକୁ ଯିବା, ତାହେଲେ କେବଳ 2019 ନୁହେଁ, ଯଦି 4 ବର୍ଷ ଟ୍ରାକ୍ ରେକର୍ଡ ଦେଖାଯାଏ, ତେବେ 2015ରେ 1260 ଜଣ ଶିଶୁଙ୍କ ଜୀବନ ଯାଇଛି ଏବଂ 2016ରେ 1900 1193 ଶିଶୁଙ୍କ ଜୀବନ ଯାଇଛି ଏବଂ 2017ରେ 1027 ଜଣ ଶିଶୁଙ୍କ ଜୀବନ ଯାଇଛି ଏବଂ 2018ରେ 1005 ଜଣ ଶିଶୁଙ୍କ ଜୀବନ ଯାଇଛି ଏବଂ 2019ରେ 950 ଜଣ ଶିଶୁଙ୍କ ଜୀବନ ଯାଇଛି। ଗତ 6 ବର୍ଷ ହେଲା ପ୍ରତ୍ୟେକ ବର୍ଷ ଏହି ଶିଶୁ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏବଂ ଏ ନେଇ ନିଜ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ଗୋଟିଏ ନିଜ ଏ ଘଟଣାକୁ ଚପେଇ ଦେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେ ପ୍ରତିକ୍ରିୟାରେ କହିଛନ୍ତି କି ଯେଉଁ ଶିଶୁମାନଙ୍କ ମୃତ୍ୟୁ ହୋଇଛି ସେମାନଙ୍କର ଓଜନ କମ୍ ରହିଛି ଏବଂ ଅପପୁଷ୍ଟି କାରଣରୁ ସେମାନଙ୍କର ମୃତ୍ୟୁ ହୋଇଛି। ଏବଂ ଯଦି ଦେଖିବା, ଯେଉଁ ସବୁ ନବଜାତ ଶିଶୁଙ୍କର ମୃତ୍ୟୁ ହୋଇଛି ସେମାନଙ୍କ ବୟସ 1 ବର୍ଷରୁ କମ୍ ରହିଥିବା ଜଣାପଡ଼ୁଛି। ଏବଂ ଯଦି ମୃତ୍ୟୁର କାରଣ ଦେଖିବା, ତାହେଲେ ବର୍ତ୍ତମାନ ଯେଉଁ ଜେକେଏଲ୍ଏନ୍ ହସ୍ପିଟାଲ ରହିଛି, କୋଟା ସ୍ଥିତ ଯେଉଁ ଜେକେଏଲ୍ଏନ୍ ହସ୍ପିଟାଲ ରହିଛି, ଗୋଟିଏ ବେଡ୍ରେ 3 ଜଣ ଶିଶୁଙ୍କୁ ଚିକିତ୍ସା କରାଯାଉଥିବାର ମଧ୍ୟ ନଜର ରହିଛି। କାହିଁକିନା 3 ଜଣ ଚିକିତ୍ସା କରାଯିବା ଦ୍ୱାରା ସଂକ୍ରମଣ ବ୍ୟାପିବାରେ ଲାଗିଛି ଏବଂ ଯାହାଫଳରେ କି ଶିଶୁ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏବଂ ହସ୍ପିଟାଲରେ ଯେଉଁ ବିଭିନ୍ନ ଅବ୍ୟବସ୍ଥା ମଧ୍ୟ ରହିଛି, ବିଭିନ୍ନ ପ୍ରକାର ଆବର୍ଜନା ମଧ୍ୟ ରହିଛି, ଯାହାଫଳରେ କି ଶିଶୁ ମୃତ୍ୟୁର କାରଣ ମଧ୍ୟ ହୋଇପାରେ। ଏବଂ ଯଦି ଦେଖିବା ଆବଶ୍ୟକ ପରିମାଣର, ମାନେ ଶିଶୁମାନଙ୍କୁ ଚିକିତ୍ସା କରିବା ପାଇଁ, ଶିଶୁମାନଙ୍କୁ ଦେଖିବା ପାଇଁ ଆବଶ୍ୟକ ପରିମାଣର ନର୍ସମାନେ ମଧ୍ୟ ସେଠାରେ ନିଯୁକ୍ତି ନାହାନ୍ତି। ଏବଂ ଯେଉଁ ସବୁ ଉପକରଣ ରହିଛି, ଯେଉଁ ସବୁ ଯନ୍ତ୍ରପାତି ରହିଛି ଶିଶୁମାନଙ୍କ ଚିକିତ୍ସା ନିମନ୍ତେ, ସେ ସବୁ ଯନ୍ତ୍ରପାତି 60%ରୁ ଉର୍ଦ୍ଧ୍ୱ ଉପକରଣ ସବୁ ନଷ୍ଟ ହୋଇଛି, ଯେ ସେଇଟା ମଧ୍ୟ ଗୋଟିଏ କାରଣ ହୋଇପାରେ। ଏବଂ କୌଣସି ଅଧିକାରୀ ମଧ୍ୟ ଏ ପ୍ରତି ଦୃଷ୍ଟି
ମୃତ୍ୟୁ ପାଇଁ ଆମେ ହସ୍ପିଟାଲର ଅବ୍ୟବସ୍ଥା ଏବଂ ଅବହେଳାକୁ ଦାୟୀ କରିବା କି?
ନିହାତି ଭାବେ ଗୋଟିଏ ପଟେ ଯଦି ଦେଖିବା, ହସ୍ପିଟାଲର ବ୍ୟବସ୍ଥାକୁ ମଧ୍ୟ, ଅବ୍ୟବସ୍ଥା ଯେଉଁ ରହିଛି, ଗୋଟିଏ ପଟେ ଦାୟୀ କରାଯିବା ଦରକାର। କାହିଁକି ଏ ଘଟଣା ତ ଦିନ ଦୁଇ ଦିନକର ନୁହେଁ, ଏ ଘଟଣା ଦୀର୍ଘ 6 ବର୍ଷ ଧରି ଏ ଘଟଣା ଘଟି ଆସୁଛି। ଯଦି ଏତେ ସବୁ ମେଡ଼ିକାଲ ଅବ୍ୟବସ୍ଥା ହୋଇଛି, ତାହେଲେ କାହିଁକି ସେଥିପ୍ରତି ଦୃଷ୍ଟି ଦିଆଯାଉ ନାହିଁ, କାହିଁକି ଏ ପ୍ରତି ପଦକ୍ଷେପ ନିଆଯାଉ ନାହିଁ, ଯାହାଫଳରେ କି ନିରୀହ ଶିଶୁଙ୍କ ଜୀବନ ଯାଇଛି? ଗୋଟିଏ ପଟେ ଯଦି ଦେଖିବା ପ୍ରିୟମ୍ବଦା, ଏସବୁ ଘଟଣାକୁ ନେଇ ଗେହଲଟ ସରକାର, ରାଜସ୍ଥାନ ସରକାର ମଧ୍ୟ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମଧ୍ୟ ଗୋଟିଏ ସମାଲୋଚନାର ଶିକାର ହୋଇଛନ୍ତି। ତାଙ୍କୁ ମଧ୍ୟ ବିଜେପି ଏବଂ ବିଏସପି ସୁପ୍ରିମୋ ମଧ୍ୟ ଟାର୍ଗେଟ କରିଛନ୍ତି। ଏବଂ
ଏଥିପାଇଁ କି ବ୍ୟାକଫୁଟରେ ବର୍ତ୍ତମାନ ଗେହଲଟ ସରକାର ଯାଇ ପଡ଼ିଛନ୍ତି ଏବଂ କାହିଁକି ନା ତାଙ୍କୁ କଂଗ୍ରେସ ହାଇକମାଣ୍ଡ ମଧ୍ୟ ରିପୋର୍ଟ ତଲବ କରିଛନ୍ତି। ବହୁତ ବହୁତ ଧନ୍ୟବାଦ କାଦମ୍ବରୀ, ଆପଣଙ୍କର ସମସ୍ତ ସୂଚନା ପାଇଁ। ମୋ ସହଯୋଗୀ କାଦମ୍ବରୀ ସାହୁ ଅଧିକ ସୂଚନା ଦେଉଥିଲେ, ଯେଭଳି ଭାବରେ ଜେକେ ହସ୍ପିଟାଲରେ ବର୍ତ୍ତମାନ ଶିଶୁ ମୃତ୍ୟୁ ଥମିବାର ନାଁ ନେଉନି, କାହିଁକି ନା ଯେଉଁ ମେଡିକାଲରେ ଅବ୍ୟବସ୍ଥା ରହୁଛି ଏବଂ ଯେଉଁ ଅବହେଳା କରାଯାଉଛି, ଗୋଟିଏ ବେଡ୍ରେ 3 ଜଣ ଶିଶୁଙ୍କ ଚିକିତ୍ସା କରାଯାଉଛି।